ଆଉ ତମେ ଆମ ଦେଶର ନାଁ କଣ କିରେ? ଆଚ୍ଛା, ଆମ ଦେଶ ଭାରତ ପରି ଆହୁରି ବହୁତ ଗୁଡ଼ିଏ ଦେଶ ଅଛି। ତ ଆମେ ଆଜି ଜାଣିବା ସେ ଦେଶ ଗୁଡ଼ିକର ନାଁ କେମିତି ଇଂଲିଶ ଆଲଫାବେଟରେ ହେଲା। ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ସବୁ ଦେଶର ନାଁ ଆମେ ଜାଣିବା। ତମେ ସବୁ ଦେଶର ନାଁ ଜାଣିଛ ତ? କିଛି ପିଲା ଜାଣିଛ, କିଛି ପିଲା ଜାଣିନା। ତ ଇଂଲିଶ ଆଲଫାବେଟ ଅନୁସାରେ ଆମେ ଏବେ ଦେଶର ନାଁ ଶିଖିବା। ଆଚ୍ଛା, ଏଇ ଲେଟର ନାଁ କଣ? ଆଚ୍ଛା, ଏ ସେ ଅଷ୍ଟ୍ରେଲିଆ। ତାପରେ ଏ ଲେଟର ଟି, ବି ସେ ବ୍ରାଜିଲ। ଆଉ ଏ ଲେଟର ଟି, ସି ସେ ଚାଇନା। ଆଉ ଏ ଲେଟର ଟି, ଡି ସେ ଡେନମାର୍କ। ଏ ଲେଟର ଟି, ଇ ସେ ଇଂଲଣ୍ଡ। ଏଫ ସେ ଫ୍ରାନ୍ସ। ଜି ସେ ଜର୍ମାନୀ। ଏଚ ସେ ହଲାଣ୍ଡ। I ସେ, ଆମ ଦେଶର ନାଁ କଣ? ଇଣ୍ଡିଆ। ଜେ ସେ ଜାପାନ। କେ ସେ କଣ? କେନିଆ। ଏଲ ସେ ଲାଇବେରିଆ। ଏମ ସେ କଣ? ମାଲେସିଆ। ମାଲେସିଆ କି ଜାଣିଛ? ଆଉ ଏନ ସେ ନେପାଳ। ଆମ ଦେଶର ସବୁଠାରୁ ବଡ ପର୍ବତ ଶୃଙ୍ଗ ଅଛି କୋଉଠି? ନେପାଳ ଅଛି, ଯାହାର ନାଁ ହଉଛି ମାଉଣ୍ଟେନ ଏଭରେଷ୍ଟ। ହେଲା। ଆଚ୍ଛା, ଓ ସେ ଓମାନ। ଓ ପରେ କଣ ଆସେ? ଓ ପରେ କଣ? ପି। ପି ସେ କଣ? ଯୁଦ୍ଧ ଚାଲିଥିଲା ଆମର। ହଁ, ପି ସେ ପାକିସ୍ତାନ। କଣ? ତାପରେ ପି ପରେ କ୍ୟୁ। କ୍ୟୁ ସେ କଣ? କଟାର। କଣ? ଆର ସେ ୟୁକ୍ରେନ ସାଙ୍ଗରେ ଯୁଦ୍ଧ ଚାଲିଥିଲା। କଣ ସେ ଦେଶ ନାଁ? ରୁଷିଆ। କଣ? ତାପରେ ଆସିଲା ଏଇଟା ଟିକେ କହିଦବ। ଆଚ୍ଛା, ଏସ୍ ସେ ସ୍ୱିଡେନ। ଆଚ୍ଛା, ଏସ୍ ପରେ କଣ? ଟି। ଟି ସେ ପୁରା ବରଫ ପଡେ, ଶୀତ କରେ ସେ ଜାଗାଟାରେ। କୋଉ ଜାଗା ନା? ଥାଇଲାଣ୍ଡ। ଆଚ୍ଛା, ତାପରେ କିଏ ଆସିବ? ଇ ପରେ you. You ସେ United State of America, USA। ତାପରେ you ପରେ ଭି ସେ ଭିଏତନାମ। ବୁଝିଲ ନା ନାଇଁ? ଆଚ୍ଛା, ଭି ପରେ କଣ? ଡବ୍ଲୁ ସେ ୱେଷ୍ଟ ଇଣ୍ଡିଜ। ସେ ଲୋକ ଗୁଡା ଦେଖିବାକୁ କଣ ପୁରା କଳା ନା? ଦେଖିଛ ୱେଷ୍ଟ ଇଣ୍ଡିଜ ଲୋକକୁ? ଦେଖିଛ? ଆଚ୍ଛା, ଡବ୍ଲୁ ପରେ କଣ? ଏକ୍ସ। ଏକ୍ସ ରେ କିଛି ଦେଶ ନାହିଁ। ଏକ୍ସ ରେ କଣ ଦେଶ ଅଛି? ଏକ୍ସ ରେ କିଛି ଦେଶ ନାହିଁ। ତାପରେ ଆସିଲା ୱାଇ। ସେ ୟାମେନ। ୱାଇ ପରେ ଜେଡ ସେ ଜିମ୍ବାୱେ।